ପରି, ଏ ପରି, ଆଖି ଖୋଲ ପରି। ପ୍ଲିଜ ପରି, ଆଖି ଖୋଲ ପରି। ଏ ଆଖି ଖୋଲ ପରି, ପ୍ଲିଜ। ପରି, ଏ ପରି, ଆଖି ଖୋଲ ପରି। ପରି। ହଁ ପରି, ମୁଁ ତୁମ ପାଖରେ ଅଛି ପରି, ଏକଦମ ପାଖରେ ଅଛି। ତମେ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୁମ ପାଖରେ ଅଛି। ନିଅ, ଟିକେ ପାଣି ପିଇଦିଅ।
ମୁଁ ପରି ଭାଉଜଙ୍କ ପାଇଁ ଜୁସ୍ ନେଇକି ଆସୁଛି।
ମୁଁ ଭାବୁଛି ଆମେ ସମସ୍ତେ ଏଠୁ ଯିବାଟା ଭଲ ହବ। ପରି ଟିକେ ରେଷ୍ଟ ନିଅନ୍ତୁ।
ମୁଁ ମୋ କର୍ତ୍ତବ୍ୟକୁ ସଚୋଟ ଭାବରେ ପୁରା କରିଛି ଆକାଶ। ଏବେ ମାଙ୍କର ମୋ ଉପରେ ଆଉ କିଛି ଆପତ୍ତି ଅଭିଯୋଗ ନାହିଁ ତ? ସିଏ ଆଉ ମୋ ଉପରେ ବିରକ୍ତ ହଉନାହାନ୍ତି ତ?
ବାସ୍, ଆଉ ତମେ କିଛି ବି କହିବା ଦରକାର ନାହିଁ। ଚୁପଚାପ ଏବେ ତମେ ରେଷ୍ଟ ନିଅ।
ଆକାଶ।
I am sorry. ତମର ଏଇଭଳି ଅବସ୍ଥାରେ ମୁଁ ତମକୁ ଟିକେ ବି କୋଅପରେଟ୍ କରିପାରୁନି। I am totally helpless, totally helpless.
ତମକୁ ଲାଗୁନି ଏଠି ପରି ପାଇଁ ସମସ୍ତେ ଟିକେ ଓଭର ରିଆକ୍ଟ କରୁଛନ୍ତି ବୋଲି? I mean, ସିଏ ତ ଏବେ ବେଶ ଭଲରେ ଅଛି ନା। ତା ଛଡ଼ା ଏଇଟା ତ ଗୋଟେ ଜଷ୍ଟ ପନିଶମେଣ୍ଟ ଥିଲା। ସେ ଗୋଟେ ବଡ଼ ଭୁଲ କରିଥିଲା ଆଉ ତା ପାଇଁ ପନିଶମେଣ୍ଟ ଭୋଗିବାକୁ ପଡ଼ିଲା, ବାସ୍। ସମସ୍ତେ ଏ ସାମାନ୍ୟ କଥାଟାକୁ ଏତେ ବଡ଼ ଭାବି କାହିଁକି ଯେତେ ନାଟକବାଜ କରୁଛନ୍ତି, ମୁଁ କିଛି ବୁଝିପାରୁନି। ୟାଙ୍କର ପୁଣି କ'ଣ ହେଲା? ଇଏ କ'ଣ ଏତେ ମାତ୍ରାରେ ଗରମ ଖାଇ ବାହାରକୁ ଚାଲିଗଲେ? ଛାଡ଼, ସେ ଯାହା ବି ହଉ, ଆଜି କିନ୍ତୁ ପରୀକୁ ମୁଁ ଠିକ୍ ବାନେଇ ଦେଇଛି। ମୋ ସହିତ ବାଦ କଲେ ଏମିତି ହୁଏ ପରୀ। ଆଗକୁ ଆଗକୁ ଆହୁରି ଏମିତି ଅନେକ କିଛି ହବ। Just wait and watch.
ମୁଁ ନ କହିଲା ଯାଏ ତୁ ଏଇ ଖରାରେ ଚୁପଚାପ ଠିଆ ହେଇଥିବୁ, ଟିକେ ବି ହଲଚଲ ହବୁନି। ମୋ ଗଛ ଗୁଡାକୁ ଯେମିତି ତୁ ଜଳେଇ ଦେଇଛୁ, ମୁଁ ବି ଦେଖିବାକୁ ଚାହେଁ ତୋ ଠିକ ସେମିତି ସମଦଶା ହଉ। ପୂଜା,
ପରି, ପରି, ପରି।
ଭାଉଜ, ଭାଉଜ,
ମା, ଏସବୁ କ'ଣ ଚାଲିଛି ମା?
କଣ ଚାଲିଛି?
ତୁ ଜାଣିନୁ ମୁଁ କ'ଣ ପାଇଁକି ଆସିଛି? ତୁ ପରା ମା, ପିଲାର କିଛି ଗୋଟେ ହେଲେ ତୁ ପରା ତା ଅନ୍ତର କଥା ବୁଝିପାରୁ। ସବୁ କିଛି ତ ନିଜେ କରିବୁ, ଆଉ ପଚାରିଲେ କ'ଣ ନା ନ ଜାଣିଲା ଭଳିଆ କହିବୁ କ'ଣ ଚାଲିଛି। ସଫା ସଫା କହିଦଉନୁ ତୋ ମନ ଭିତରେ କ'ଣ ଅଛି। ଜଣକୁ ଏମିତି ଛୋଟକାଟିଆ ପନିଶମେଣ୍ଟ ଲାଭ କ'ଣ? ଏକା ତ ମୂଳରୁ ମାରିଦବୁ। ଏଇ ଯେମିତି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବାସ୍, ପରୀକୁ ତୁ ମାରିଦବୁ, କାମ ଫିନିଶ।
କଣ କହୁଛୁ ଆକାଶ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଏକଦମ ଠିକ ଅଛି ମା, ବରଂ ତୋ ମୁଣ୍ଡଟା ବିଗିଡ଼ି ଯାଇଛି ବୋଲି ମୁଁ ତାକୁ ଏଠିକି ଆସିଛି ସଜାଡ଼ିବା ପାଇଁ। ତୁ ଖାଲି ମୋତେ ଗୋଟେ କଥା କହ, ପରୀ ଏ ଘରେ ରହିବ କି ନାହିଁ? ତୁ ଯଦି ଭାବୁଛୁ ପରୀ ଏ ଘରେ ରହିବା ଦ୍ୱାରା ତୋ ଅଶାନ୍ତିର କିଛି ବି କାରଣ ହଉଛି, ବାସ୍ ତୁ ମୋତେ ସଫା ସଫା କହିଦେ।
ମୁଁ କଣ ଚାହୁଁଛି ସେଟା ତୁ କେମିତି ଜାଣିବୁ?
ଜାଣିବା କିଛି ବି ଦରକାର ନାହିଁ ମା। ମା ଯେମିତି ତା ପୁଅକୁ ଚିହ୍ନେ, ପୁଅ ବି ସେମିତି ତା ମାକୁ ବହୁତ ଭଲ ଭାବେ ଜାଣେ। ହେଲେ ମତେ ଏଇଟା ଜାଣି ଟିକେ କଷ୍ଟ ଲାଗୁଛି ମା, ଟିକେ ଦୁଃଖ ଲାଗୁଛି କି ମୋ ମାର ଆଟିଚ୍ୟୁଡଟା ଏତେ ଶୀଘ୍ର ପରିବର୍ତ୍ତନ ହେଲା କେମିତି, ଆଉ ତା ପଛରେ ତାର କାରଣଟା କ'ଣ? ଘୃଣାର ବି ଗୋଟେ ସୀମା ଥାଏ ମା। ଗୋଟେ ଝିଅ ଯେ ପିଲାଟି ଦିନୁ ତା ମାକୁ ହଜେଇଛି, ଯେ ବାପ ଘରୁ ବିତାଡ଼ିତ ହେଇଛି, ତା ସୁଖ ଉପରେ ଭାଗ୍ୟ ଚଡ଼କ ପକେଇଛି, ଜୀବନର ଚଲା ପଥରେ ପ୍ରତି ମୁହୂର୍ତ୍ତରେ ଯେ ଘାତ ପ୍ରତିଘାତକୁ ସାମ୍ନା କରିଛି, ବଡ଼ ବଡ଼ ଦୁର୍ଘଟଣାକୁ ଅତିକ୍ରମ କରି ଯେ ଜଖମ ପାଇଛି, ସେ ଜଖମ ଉପରେ ତୁ ଟିକେ ସ୍ନେହର ମଲମ ଦେବା ବଦଳରେ ତୁ ପ୍ରହାର କରି ଚାଲିଛୁ, ପ୍ରହାର। ଏମିତି ଅନ୍ୟାୟ କଣ କେବେ କାହା ସହିତ ହେଇପାରେ? ତୁ ବି ତ ଗୋଟେ ମା, ତୋର ବି ତ ଗୋଟେ ଝିଅ ଅଛି। ଭଗବାନ ନ କରନ୍ତୁ କାଲି ଯଦି ପୂଜା ସହିତ ସେମିତି କିଛି ଘଟେ, ତାହେଲେ ତୁ କଣ କରିବୁ? କହ, କହ, ତୁ କଣ କରିବୁ? ଯେବେଠୁ ପରୀ ତା ମାକୁ ହରେଇଛି, ସେବେଠୁ ଜୀବନ ସାରା ମାର ଟିକକ ସ୍ନେହ ମମତା ପାଇଁ ସେ ବିକଳ ହେଇ ବଞ୍ଚି ଚାଲିଛି। ଆଉ ସେଇଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥାଏ ତୋ ହୃଦୟକୁ ଜିଣିବା ପାଇଁ, ତୋଠୁ ଟିକେ ସ୍ନେହ ମମତା ପାଇଁ ସେ ସବୁବେଳେ ଚେଷ୍ଟା କରୁଥାଏ। ହେଲେ ସେଇଟା ତାର ଭାବିବାଟା ବହୁତ ବଡ଼ ଭୁଲ ବୋଲି ଆଜି ତୁ ପ୍ରମାଣ କରିକି ଦେଖେଇଦେଲୁ। ଲୋକେ ଠିକ କୁହନ୍ତୁ ମା, ଶାଶୁ କେବେ ମା ହେଇପାରିବନି। ଆଉ ତୁ ବି ସେଦିନ ଠିକ କହୁଥିଲୁ ମା, ପରି ପ୍ରକୃତରେ ଗୋଟେ ହତଭାଗିନୀ, ଆଉ ସେଇଥିପାଇଁ ସେ ତୋ ଭଳିଆ ଗୋଟେ ଶାଶୁ ପାଇଛି, ଯିଏକି ତା ପାଇଁ କେବେ ବି ମା ହେଇପାରିବନି, କେବେ ବି ନୁହେଁ।
ଡିଆସିଲଟା ଗଲା କୁଆଡ଼େ? ମା ପରି, କାଲିକା ଘଟଣା ପାଇଁ ତୁ ମୋତେ କ୍ଷମା କରିଦେ ମା।
ଆପଣ ଏମିତି କ'ଣ କହୁଛନ୍ତି ମା? ଆପଣ କାହିଁକି ମୋତେ କ୍ଷମା ମାଗୁଛନ୍ତି? ଯେହେତୁ ମୁଁ ଭୁଲ କାମ କରିଥିଲି, ସେଥିପାଇଁ ଆପଣ ମୋତେ ଦଣ୍ଡ ଦେଲେ, ଆଉ ଯେଉଁଟାକି ଏକଦମ ଉଚିତ କଥା ଥିଲା। ଯଦି କେହି କେବେ କିଛି ଭୁଲ କାମ କରେ, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର, ଆଉ ଯେଉଁଟାକି ମୁଁ ପାଇସାରିଛି। ବାସ୍, କଥା ସରିଲା। ଆପଣ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରୁଛି।
ଅତୀତରେ ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି ରେ ମା, ବହୁତ ଖରାପ ବ୍ୟବହାର ଦେଖେଇଛି। ତୋ ପ୍ରତି ମୋର ଗୋଟେ ଭୁଲ ଧାରଣା ଥିଲା, ହେଲେ ଆଉ ନୁହେଁ ରେ ମା। ମୋ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ଥିଲା, ଆଜି ସେଟା ଫିଟିଗଲା ରେ ମା। ଅତୀତରେ ତୋ ପ୍ରତି ଯେଉଁ ମୁଁ ଅନ୍ୟାୟ କରିଛି, ତାକୁ ସୁଧାରିବା ପାଇଁ ତୁ ଯଦି ଟିକେ ସୁଯୋଗ ଦିଅନ୍ତୁ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରନ୍ତି। ପିଲାମାନଙ୍କୁ ପାଳି ପୋଷି ମୁଁ ଏକୁଟିଆ ବଡ଼ କରିଛି ରେ ମା। ଆକାଶର ବାପା ଖୁବ୍ କମ୍ ବୟସରେ ମୋତେ ଏକୁଟିଆ କରି ଚାଲିଗଲେ। ପିଲାମାନଙ୍କର ଦାୟିତ୍ୱ ମୋ ଉପରେ ଲଦି ଦେଇ, ଆଉ ସେଇଥିପାଇଁ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ ରେ ମା। ଆଉ ସେଇଦିନ ଆକାଶ ତୋର ବାହାଘର ଯୋଉ ପରିସ୍ଥିତିରେ ହେଲା, ମୋତେ ବହୁତ ବାଧିଥିଲା ରେ ମା। ଯାହା ଘଟିବାର ଥିଲା ସେଟା ତ ଘଟିଗଲା ରେ ମା। ସେଟା ତୁ ମନେ ରଖିବୁନି କି ମୁଁ ବି ମନେ ରଖିବି। ଆଜିଠୁ ଏବେଠୁ ତୁ ହଉଛୁ ମୋ ଆକାଶର ସ୍ତ୍ରୀ ଆଉ ମୋର ବୋହୂ।
ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ମା?
ତୁ ଯା, ବ୍ରେକଫାଷ୍ଟ ଟେବୁଲ ଉପରେ ବସିବୁ। ମୁଁ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବି। ଏମିତିରେ ବି ତୁ କାଲି ରାତିରେ ଭଲସେ ଖାଇନୁ।
ଛାଡ଼ନ୍ତୁ ନା ମା ସେ କଥା, ଗଲା କଥା ତ ଗଲାଣି। ଆପଣ ପୁଣି କାହିଁକି ସେ କଥାକୁ ମନେ ପକାଉଛନ୍ତି? ଆପଣ ଯାଆନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇଦେବି।
ତୋତେ ଯାହା କହିଲି ତୁ ସେଇଆ କର। ଏଇଟା ହେଉଛି ତୋ ପାଇଁ ମୋର ଅର୍ଡର। ଆରେ, ମୁଁ କ'ଣ ମୋ ପିଲାମାନଙ୍କ ପାଇଁ କିଛି ରାନ୍ଧି ପାରିବିନି? ଯେବେଠୁ ତୁ ଏ ଘରକୁ ଆସିଛୁ ସେବେଠୁ ମୋତେ ତୁ କିଛି କାମ କରିବାକୁ ଦଉନୁ। ଅନ୍ତତଃ ଆଜି ମୋତେ ଟିକେ ରାନ୍ଧିବାକୁ ଦେ। ମୋତେ କିଛି କହନା, ଯା। ବସ୍ ବସ୍, ମୁଁ ବାଢ଼ି ଦଉଛି।
ମା ଥାଉ, ମୁଁ ବାଢ଼ି ନେବି।
ତୁ ଚୁପଚାପ ବସ୍, ମୁଁ ବାଢ଼ି ଦଉଛି।
ମା, ସେତିକି ଥାଉ।
କହିଲି ପରା ଚୁପଚାପ ବସ୍, ମୁଁ ବାଢ଼ି ଦଉଛି।
ଗୁଡ୍ ମର୍ଣ୍ଣିଂ ମାମା।
ଆଜି ସନ୍ଧ୍ୟାରେ ଆକାଶ ପରି ବାଦଲ ଚାରୁର ବାହାଘର ଖୁସିରେ ମୁଁ ଛୋଟିଆ ପାର୍ଟିର ଆୟୋଜନ କରିବା ପାଇଁ ଚିନ୍ତା କରିଛି।
ଯାହା ହଉ, ବହୁତ ଶୀଘ୍ର କଥାଟା ଭାବିଲୁ।
ଚୁପ୍ କର। ସବୁ କଥାରେ ନଥା ବାହାର କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଯାହା ବି ବାହାରୁ, ମୁଁ କିନ୍ତୁ ବହୁତ ଖୁସି।
ଆରେ ମା, ତୁ କିଛି ଖାଉନୁ କାହିଁକି? ଆରେ ଖା।
ନାଇଁ ମା, ସେତିକି ଥାଉ, ମୋର ହେଇଗଲା।
ନେ, ଚୁପଚାପ ଖା। ଆଉ ଖାଇସାରିଲା ପରେ କ୍ଷୀରଟା ସମ୍ପୂର୍ଣ୍ଣ ଭାବେ ପିଇବୁ, ବୁଝିଲୁ? ଆରେ ଅନେଇଛୁ କ'ଣ, ଖାଉନୁ? ହଁ, ପିଲାମାନଙ୍କର ହସ ଖୁସି ବାଣ୍ଟି ପାରିଲେ ମନଟା ଟିକେ ଶାନ୍ତି ଲାଗେ। ସେଇଥିପାଇଁ ତ ଏ ପାର୍ଟିର ଆୟୋଜନ କରିଛି। ସମୁଦୁଣୀ, ଆପଣ ନିଶ୍ଚୟ ଆସିବେ।
ପାର୍ଟିଟା କେବଳ ଚାରୁ ଆଉ ବାଦଲଙ୍କ ପାଇଁ ହେଇଥିଲେ ମନଟା ଆହୁରି ଭଲ ଲାଗିଥାନ୍ତା। ହେଲେ ଯୋଉ ପାର୍ଟିରେ ଆକାଶ ପରି ରହିବେ, ସେ ପାର୍ଟିରେ ମୋ ଝିଅ ଚାରୁ କେମିତି ଶାନ୍ତିରେ ରହିପାରିବ?